କାଲି ଉଡର ନରପତି, ଉଡର ନରେଶ ଅବନ୍ତୀ ନଗରେଶଙ୍କୁ ସମ୍ବର୍ଦ୍ଧନା ଜଣେଇଛନ୍ତି ଏବଂ ଆମେ ତା ସମ୍ବନ୍ଧରେ ଶୁଣିଲେ, ମହାନଦୀର ମହାତ୍ମା କାଲି ଶୁଣିଛନ୍ତି। ତାପରେ ଆଜି କଣ ହଉଛି ନା ରାତ୍ରିରେ ରାତ୍ରି ଯାପନ କଲେ। ରାତ୍ରିରେ ନାରଦ କହିଲେ, ମୁଁ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହେଇକି ଆପଣଙ୍କୁ ଏଇ କାର୍ଯ୍ୟରେ କଣ କରିବା ପାଇଁ, ସାହାଯ୍ୟ କରିବା ପାଇଁ ମୋତେ ବ୍ରହ୍ମା ପ୍ରେରଣ କରିଛନ୍ତି। ଏଇ କଥା ଆମେ ଆଲୋଚନା କଲେ। ଅବନ୍ତୀର ନରେଶ ବହୁତ ଖୁସି ହେଇଯାଇଛି, ଯାହା ହଉ ବ୍ରହ୍ମା ମଧ୍ୟ ମୋତେ ସାହାଯ୍ୟ କରିବା ପାଇଁ ଏ କାର୍ଯ୍ୟରେ କଣ କରୁଛନ୍ତି, ପ୍ରବୃତ୍ତ ହେଇଛନ୍ତି, ତା ପୁତ୍ରକୁ ପଠେଇଛନ୍ତି। ବଡ଼ ଶୁଭର କଥା, ମୋର ଶୁଭ ଦିନ ଆସିଗଲା, ମୁଁ ଏଣିକି କଣ କରିବି ନା ମୋର କାର୍ଯ୍ୟ ସେ ସଫଳ ହବ। ଜମିନି କହିଲେ, ବ୍ରହ୍ମାନନ୍ଦନ ନାରଦ ଏଇ କଥା କହିବା ପରେ ମହାପତି ଇନ୍ଦ୍ରଦ୍ୟୁମ୍ନ, ମହିପତି ଇନ୍ଦ୍ରଦ୍ୟୁମ୍ନ ତାହା ଶ୍ରବଣ କରି ଅତ୍ୟନ୍ତ ଆହ୍ଲାଦିତ ହେଲେ ଏବଂ ବିଶିଷ୍ଟ ବୁଦ୍ଧି ସହକାରେ ବିଚାର କରି ପରିଶ୍ରମର ଫଳ ସଫଳ ହେବ ବୋଲି ମନେ କଲେ। ଯାହା ମୋର ପରିଶ୍ରମ ଫଳ ସଫଳ ହେବ, ଏଭଳି ଭାବରେ ସେ ନିଜକୁ କଣ କଲେ, ବହୁତ କଣ କଲେ, ଭାବିଲେ, ଆହା ମୋର କି ଭାଗ୍ୟ ସୌଭାଗ୍ୟ, ଜନ୍ମ ଜନ୍ମାନ୍ତରେ ଜଣେ ନ ଜାଣେ କେତେ ପୁଣ୍ୟ ମୁଁ କରିଛି ଅଜ୍ଞାନ ଅଜ୍ଞାତରେ। ସର୍ବଲୋକ ପିତାମହ ବ୍ରହ୍ମା ଆଜି ମୋ କାର୍ଯ୍ୟରେ ସାହାଯ୍ୟ କରିଅଛନ୍ତି। ନିଜର ଜୀବନ ପୁତ୍ର ନାରଦଙ୍କୁ ସାହାଯ୍ୟାର୍ଥେ ପ୍ରେରଣ କରିଛନ୍ତି। ପୁଣି ଅନେକ ସଭାରେ ବୃଦ୍ଧ ବ୍ୟକ୍ତିଙ୍କର ଉପଦେଶ ମୁଁ ଶୁଣିଛି ଯେ ପୁରୁଷର ସହାୟକ ଯେପରି ହେବ, କାର୍ଯ୍ୟ ମଧ୍ୟ ସେହିପରି ହେବ। ତେଣୁ ଯେପରି ଆମକୁ ସହାୟକ ମିଳିବେ, ବନ୍ଧୁବର୍ଗ ମିଳିବେ, ସେଭଳି ଭାବରେ ଆମକୁ କଣ ମିଳିବ ନା ଆମର ସେଇଭଳି କାର୍ଯ୍ୟକ୍ରମ ସଫଳ ହେବ। ରାଜା ଏହିପରି ଚିନ୍ତା କରି ସଭାସଦ ବର୍ଗଙ୍କୁ ଗଣକୁ ବିଦ୍ୟା ଦେଇ ମୁନିବରଙ୍କର ହସ୍ତଧାରଣ ପୂର୍ବକ ଅନ୍ତଃପୁରକୁ ପ୍ରବେଶ କଲେ। ଯଥାବିଧାନ ତାଙ୍କୁ ଅର୍ଚ୍ଚନା କରି ତାଙ୍କ ସହିତ ଏକ ପଲଙ୍କରେ ଉପବେଶନ କଲେ। ପରସ୍ପର ବାର୍ତ୍ତାଳାପ କରି ରାତ୍ରି ଯାପନ କଲେ। ତା ତଦନ୍ତ ତା ପରଦିନ କଣ ହେଲା, ପ୍ରଭାତ କାଳରେ ନିତ୍ୟକ୍ରମ ସମାପନ କରି ଚାଲିଲେ। କୁଆଡ଼େ ଚାଲିଲେ? ନଦୀ ପାରି ହେଲେ। ବର୍ତ୍ତମାନ ନଦୀ ପାରି ହେଲେ। ଉଡ୍ର ଦେଶାଧିପତି ଆଗେ ଆଗେ ରାତିରେ ଅଛନ୍ତି, ଉଡ୍ର ନରପତି ଯାଇନାହାନ୍ତି, ଅଛନ୍ତି, ତାଙ୍କୁ ନେଇକି ବାଟ ଦେଖାଉଛନ୍ତି। ଉଡ୍ର ଦେଶାଦି ଆଗେ ଆଗେ ପଥ ପ୍ରଦର୍ଶନ କରାଇ ଯାତ୍ରା କରିବାକୁ ଲାଗିଲେ। ତୁଜିତାଂ ଜଗନ୍ନାଥଂ ସ୍ୱତନ୍ତାର ମହାନଦୀ ଉଡ୍ର ଦେଶାଧିପୋ ଆଗ୍ରେ ଗଚ୍ଛାଦିଷ୍ଟ ପଦ୍ଧତି। ଆଗେ ଆଗେ ଚାଲିଲେ, ଉଡ୍ର ନରପତି ନେଇକି ଚାଲୁଛନ୍ତି, ବାଟ ଦେଖି ଦେଖି ଚାଲୁଛନ୍ତି। କ୍ରମେ କ୍ରମେ ଏକାମ୍ର କାନନରେ ବା ଭୁବନେଶ୍ୱର କ୍ଷେତ୍ରରେ ସବୁ ସୈନ୍ୟ ସାମନ୍ତ ନେଇ ପହଞ୍ଚିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଉପସ୍ଥିତ ହେଇଗଲେ। ଆଗରେ ଚାଲିଛନ୍ତି କିଏ? ଉଡ୍ର ନରପତି। ସେଠାରେ କିଛି ଦୂର ଯିବା ପରେ ଶୀତତୋୟା ବେଗବତୀ ଗନ୍ଧବା ନଦୀ ପାର ହୋଇ ଦ୍ରୁତ ଗତିରେ ଗମନ କଲେ। ସେଠାରେ କୋଟିଲିଙ୍ଗେଶ୍ୱର ପୂର୍ବାହ୍ନ ପୂଜା ସମୟରେ ଶଙ୍ଖ, ଚର୍ଚରୀ, ମୃଦଙ୍ଗ, ବୁରଜ, କାହାଳ ପ୍ରଭୃତି ବାଦ୍ୟଧ୍ୱନି ଯନ୍ତ୍ରରେ ସେଇ ମହାରଣ୍ୟ ଧ୍ୱନିତ ହେବାକୁ ଶୁଣିବାକୁ ପାଇଲେ। ତହିଁରେ ପ୍ରୀତ ହୋଇ ମହାରାଜ ନାରଦ ପଚାରିଲେ, ହେ ମହାମୁନି, ଏଇ ଧ୍ୱନିଟି ଅତ୍ୟନ୍ତ ସନ୍ତୋଷ ଜନ୍ମାଉଅଛି। ଅତଏବ ଆମ୍ଭେ ଏହି ନୀଳଗିରି ଶିଖରବାସୀ ପରମେଶ୍ୱରକୁ ପ୍ରାପ୍ତ ହେଲେ କି? ଯେହେତୁ ପୂଜା ମାନେ ସତିକା ପହଞ୍ଚିଗଲେ, ଏଭଳି ଭାବିଲେ ସେ, ସତେ ପହଞ୍ଚିଗଲେ କି ଆମେ? ଅତଏବ ଆମେ ସେଇ ନୀଳଗିରି ଶିଖରବାସୀ ପରମେଶ୍ୱରକୁ ପ୍ରାପ୍ତ ହେଲେ କି? ଯେହେତୁ ପୂଜା ସମୟୋଚିତ ଏହି ସକଳ ବାଦ୍ୟଧ୍ୱନି ଶ୍ରୁତିଗୋଚର ହେଉଅଛି, ଅଥବା ଅନ୍ୟ କୌଣସି ଦେବତା ନିକଟରେ ଆମେ ପହଞ୍ଚିଗଲେ କି? ରାଜାଙ୍କର ଏପରି ବାକ୍ୟ ଶୁଣି ନାରଦ କହିଲେ, ସେହି ଦୁର୍ଲଭ କ୍ଷେତ୍ରଟି ଭଗବାନ ମୁରାରୀ ଗୋପନ ଭାବରେ ରଖିଅଛନ୍ତି। ସେହି ସ୍ଥଳରେ ଭଗବାନ ବିଦ୍ୟମାନ ଅଛନ୍ତି, ଏହା କେହି ଜାଣିପାରନ୍ତି ନାହିଁ। ତୁମେ ଭାଗ୍ୟବାନ ମହାପୁରୁଷ ମଧ୍ୟ ଜଣେ। ଏହି କାରଣରୁ ଆପଣଙ୍କର ସୌଭାଗ୍ୟ ହେତୁ ହିଁ ଆପଣ ଏହି ସଂଯତେନ୍ଦ୍ରିୟ ପୁରୋହିତ ବିଦ୍ୟାପତି କୌଣସି ପ୍ରକାର ଭଗବାନଙ୍କୁ ଦର୍ଶନ କରିଅଛନ୍ତି। ହେ ନୃପ ସତମ, ଆପଣ ଏହି ସମସ୍ତ ଷଢ଼ ବଳ ସହିତ ଅସମ୍ଭବ କାର୍ଯ୍ୟରେ ପ୍ରବୃତ୍ତ ହୋଇଅଛନ୍ତି, ଏଥିରେ ସଂଶୟ ନାହିଁ। ହେ ମହିପାଳ, ଏହି ନୀଳକନ୍ଦର ବର୍ତ୍ତମାନ ମଧ୍ୟ 3 ଯୋଜନ ଦୂରରେ ଆଉ ଅଛି, ଆହୁରି ଅଛି 24-25 କିଲୋମିଟର। ଏହା ହେଉଛି ଅନତି ଦୂର ଥିବା ଏକାମ୍ର କାନନ କ୍ଷେତ୍ର। ବର୍ତ୍ତମାନ ଆମେ ଯୋଉଠି ପହଞ୍ଚେ, ଏହା ହେଉଛି ଅନତି ଦୂରରେ ଥିବା ଏକାମ୍ର କ୍ଷେତ୍ର, ଯେଉଁଠି ଭୀତ ଓ ଶରଣାକାଂକ୍ଷୀ ଭବାନୀପତି କଣ କରନ୍ତି, ଆଶ୍ରୟ ନେଇଛନ୍ତି। ନାରଦ ବର୍ତ୍ତମାନ କହୁଛନ୍ତି ଏକାମ୍ର କାନନରେ କଣ କହୁଛନ୍ତି, ମାହାତ୍ମ୍ୟ କହୁଛନ୍ତି। ଯେଉଁ ମହେଶ୍ୱର ପୂର୍ବକାଳରେ ଏକମାତ୍ର ଶର ଦ୍ୱାରା ଦୁର୍ଦାନ୍ତ ତ୍ରିପୁରାସୁରକୁ ଦଗ୍ଧ କରିଥିଲେ, ସେ କି ନିମିତ୍ତ ଭୀତ ଓ କେଉଁ ଭୟ ବ୍ୟକ୍ତିଙ୍କ ନିକଟରେ ଶରଣାଗତ ହେଲେ? ପ୍ରଶ୍ନ ଆସିଗଲା ମନରେ। ଇନ୍ଦ୍ରଙ୍କୁ ପଚାରିଲେ ଯେ କାହିଁକି ଭୀତ ହେଲେ? ଯୋଉ ମୁରାରୀ ଭଗବାନ ଶିବଜୀ ସମସ୍ତଙ୍କର ତ ସେ ହଉଛି ଦେବଦେବ ମହାଦେବ, ସିଏ କାହିଁ ଭୀତ ହଉଛନ୍ତି ଏବଂ ଭୀତ ଏବଂ ଶରଣାଗତ ପୁଣି ହେଉଛନ୍ତି କାହା ପାଖରେ? ଏବେ ମୋର ବିସ୍ମୟ ଜାତ ହଉଛି, ଆପଣ କୁହନ୍ତୁ। ଉକ୍ତ ବିଷୟରେ ମୋର ବିସ୍ମୟ ଆସୁଛି, ଅତଏବ ମୁଁ ଏହାକୁ ଯଥାର୍ଥ ରୂପରେ ଶୁଣିବାକୁ ଇଚ୍ଛା କରୁଅଛି। ଯେଉଁ ଭବନାଥ ସଂସାରରେ ଭୟଭୀତ ବ୍ୟକ୍ତିଙ୍କର ରକ୍ଷାକର୍ତ୍ତା, ସେଇ ପରମ ପବିତ୍ର ଗିରିଜାପତି ଏହି ଭବସାଗର ମଧ୍ୟରେ କେଉଁ କାରଣରୁ ଭୟଭୀତ? କିଏ ତାଙ୍କୁ ଜୟ କରିବାକୁ ସମର୍ଥ?
ତେଣୁ ଆପଣ ଆମକୁ ବୁଝାନ୍ତୁ ଏ ବିଷୟରେ। ନାରଦ ସେଠୁ କହିବାକୁ ଆରମ୍ଭ କଲେ। ନାରଦ କହିଲେ, ହେ ମହିପତେ, ଏ ବିଷୟରେ ଆପଣଙ୍କୁ ପୂର୍ବ କାଳରେ ଗୋଟିଏ ବୃତ୍ତାନ୍ତ ମୁଁ କହୁଛି, ଶୁଣ। ପୂର୍ବ କାଳରେ ହିମଗିର ଶିଖରରେ ଅବସ୍ଥାନ କରୁଥିବା ବ୍ରହ୍ମଚାରୀ ଭଗବାନ ନୀଳ ଲୋହିତ ଗୌରୀଙ୍କ ତପସ୍ୟାରେ ବଶୀଭୂତ ହୋଇ କାମବାଣର ପ୍ରଭାବରୁ ବ୍ରହ୍ମଚାରୀ ବ୍ରତ ତ୍ୟାଗ କରି ମୌନ ବ୍ରତ ମୌନ ମଦ ବ୍ରତ ମତା ସୁଚିରା ଗିରିସୁତା ଗୌରୀଙ୍କୁ ବିବାହ କଲେ। ସେ ଶ୍ୱଶୁରାଳୟରେ ରହି ବେଦବାଞ୍ଛିତ ଭୋଗ ସମୂହ ଉପଭୋଗ କରି ରମଣ କରୁଥିଲେ। ଏକ ସମୟରେ ସତୀଦେବୀ ନିଜର ବାସଭବନରୁ ବାହାରି ଯିବା ସମୟରେ ତାଙ୍କର ମାତା କୁଳ ସ୍ତ୍ରୀଗଣ ସମେତ ହୋଇ ଅତ୍ୟନ୍ତ ଆଦରପୂର୍ବକ ସସ୍ମିତ ବଚନରେ ତାଙ୍କୁ କହିଲେ। କଣ କହିଲେ? ଆହେ ଆର୍ଯ୍ୟେ, ତୁମେ ଉତ୍ତମ ପତି ଲାଭ କରିବା ବୋଲି ଗହନ କାନନରେ ପ୍ରବେଶ ପୂର୍ବକ ମହତ ତପସ୍ୟା କରିଥିଲ। ଅଇ ବରାନନେ, ତହିଁରେ ପୁଣି ତୁମକୁ ଏକ ଧନହୀନ କୁଳହୀନ ବୃଦ୍ଧ ପ୍ରାପ୍ତ ହେଲା। କିଏ ସେ? ଶିବଜୀ। ହାଁ, ଯଦି କାହାକୁ ଗୋଟେ ମିଳିଗଲା ଗୋଟେ ମାନେ ବୁଢା ଜୋଇଁଟେ, ତାପରେ ପଇସା ପତ୍ର ନାହିଁ, ବୁଢାଟା ଚାଲି ପାରୁନି, କଣ ତା ଭାଗ୍ୟ ଖରାପ ନା ନାଇଁ? ସେ କଥା କହୁଛନ୍ତି ବୁଢା ଜୋଇଁଟା ତ ମିଳିଗଲା। ଆଉ ଶିବଜୀ କାହିଁ ବୁଢା ହେବେ? କୁଳହୀନ ବୃଦ୍ଧ ପ୍ରାପ୍ତ ହେଲା। ତୁମେ ଏତାଦୃଶ ସ୍ୱାମୀଙ୍କର ସାନ୍ନିଧ୍ୟ ଦିବାରାତ୍ରି ମଧ୍ୟ ପରିତ୍ୟାଗ କରୁନା। ବୁଢାଟାକୁ ସବୁବେଳେ ସେବା କରୁଛ, ତା ଗୋଡ ମୋଡୁଛ। ସେଇ ପତିଙ୍କର କି ଗୁଣ ଅଛି? ତୁମେ ତାଙ୍କର ପ୍ରସାଦ ଲବ୍ଧ କେଉଁ ବସ୍ତ୍ର ଅଳଙ୍କାର ପ୍ରାପ୍ତ ହୋଇଅଛ? ହେ ଭଦ୍ରେ, ତୁମେ ବିବାହ କରି ମଧ୍ୟ ଚିରଦିନ ପିତୃପାଳିତ ହୋଇ ମଧ୍ୟ ଆମ ଗୃହରେ ରହିଅଛ। ଏଇଭଳିଆ କହିଲେ। ଆମେମାନେ ଶୁଣୁଛୁ ଯେ ଏ ତିନି ଲୋକ ମଧ୍ୟରେ ପରିଣୀତା କନ୍ୟା ପ୍ରତି ପ୍ରଦତ୍ତ ଅଳଙ୍କାର ଆଦି ଦ୍ୱାରା ଭୂଷିତ ହୋଇ ପିତାଙ୍କ ଗୃହରୁ ଭର୍ତ୍ତାଙ୍କ ଭବନକୁ ଯାଇଥାନ୍ତି। ଆମେ ଜାଣିଛୁ ନିଜ ବାପା ବାହାରକୁ ଯାଇ ତୁମେ ଯାଇନ ପର୍ଯ୍ୟନ୍ତ ଅଛ। ମୁଁ ମଧ୍ୟ ପିତୃମାନଙ୍କର ମାନସୀ କନ୍ୟା। ହିମାଳୟ ମୋତେ ବିବାହ କରି ପିତୃଲୋକ ନିଜ ଗୃହକୁ ଆଣିଥିଲେ। ଯାହା ହେଉ ସେ ହେ ସତୀ, ମୁଁ ଏ ସମସ୍ତ କଥା ପରିହାସ ଛଳରେ କହୁଅଛି, କୌଣସି ପ୍ରକାର ଲୋଭ ବା କ୍ରୋଧରେ ବଶୀଭୂତ କହୁନାହିଁ। ଅତଏବ ମୋର ସେଇ ବିଷ୍ଣୁ ସଦୃଶ ଜାମାତା ଜ୍ୱାଇଁଙ୍କ ପକ୍ଷରେ ଏଟାକୁ କହିବ ନାହିଁ। ହେଲା। ସେଠୁ ଶ୍ରୀ ନାରଦ କହିଲେ, ଗୌରୀ ମାତାଙ୍କର ଏଇ କଥା ଶ୍ରବଣ କରି ଭର୍ତୃନିନ୍ଦାରେ ଅତ୍ୟନ୍ତ ଦୁଃଖୀ ହେଇଗଲେ। ମର୍ମାହତ କୋପ କମ୍ପିତ ହୋଇ କିଛି କହିଲେ ନାହିଁ। ତାପରେ କଣ ହେଲା? ଭର୍ତ୍ତାଙ୍କ ନିକଟକୁ ଗମନ କଲେ ଓ ଜନନୀ କଥାକୁ ଗୋପନ ରଖି ସ୍ନେହ ଗର୍ଭିତ ଭାଷାରେ କିଞ୍ଚିତ ନିଷ୍ଠୁର ବାକ୍ୟ କହିବାକୁ ଲାଗିଲେ। କଣ କହିଲେ? ହେ ସ୍ୱାମୀ, ବର୍ତ୍ତମାନ ଆପଣ ଏଇ ଶ୍ୱଶୁରାଳୟରେ ବାସ କରିବା ଉଚିତ ନୁହେଁ। କ୍ଷୁଦ୍ରାଶୟ ବ୍ୟକ୍ତିମାନଙ୍କ ପାଇଁ ଯାହା ଶୋଭନୀୟ ନୁହେଁ, ତାହା ତ୍ରୈଲୋକ୍ୟବାସୀ ଗୁରୁ ଆପଣଙ୍କ ପରି କିପରି ଶୋଭନୀୟ ହେବ? ଅତଏବ ହେ ବିଭୁ, ଆମ୍ଭେ ଉଭୟେ ଏହି ସ୍ଥାନରେ ବାସ କରିବା ଉଚିତ ନୁହେଁ। ମୋତେ ଏକଥା ଭଲ ଲାଗୁନି। ହେ ପ୍ରଭୁ, ଆପଣ ବାସଯୋଗ୍ୟ ଭୂମି ଏଇ ଭୂମଣ୍ଡଳରେ କଣ ଅଛି ଦେଖ, ସେଠିକି ଆମେ ଯିବା। ଭଗବାନ ବୃଷଧ୍ୱଜ ଉମାଦେବୀଙ୍କର ଏହି କଥା ଶ୍ରବଣ କରି ତାଙ୍କର ସହିତ ବୃଷାରୂଢ଼ ହୋଇ ଯଥାଶୀଘ୍ର କଣ କଲେ? ଜମି କିଣିବାକୁ ବାହାରି ପଡ଼ିଲେ। କ୍ରମଶଃ ପବିତ୍ରତା ଜନକ ସର୍ବତୀର୍ଥମୟ ଅତ୍ୟନ୍ତ ଶ୍ରେଷ୍ଠ ପ୍ରୟାଗ ତୀର୍ଥକୁ ଲଙ୍ଘନ କରି ଗୌରୀଙ୍କ ଦେବୀଙ୍କ ବାସ ନିମନ୍ତେ ପୂର୍ବ ସମୁଦ୍ର ଗଣନା ଗମନଶୀଳା ଗଙ୍ଗାର ଉତ୍ତର ତଟରେ ବାରାଣସୀ ନାମ ପୁରୀ ନିର୍ମାଣ କଲେ। ଏହି ପୁରୀଟି 5 କ୍ରୋଶ ପରିମିତ ଏବଂ ଅତ୍ୟନ୍ତ ରମଣୀୟ। ବର୍ତ୍ତମାନ ଦେଖିଲେ କୋଉଠି ବାରାଣସୀ ଠିକ ହବ ନାଇଁ? ଉତ୍ତରାଛକ ଠିକ, ଉତ୍ତରାଛକ ଠିକ, ପୁରୀକି ଯାଇ ହେବ, ସବୁ ଆଡ଼ିକି ହବ, ରେଲୱେ ଷ୍ଟେସନ ପାଖାପାଖି ନାଇଁ କିରେ?
ଆଜ୍ଞା।
ଏଇଭଳିଆ ଠିକ ଜାଗାଟା ଠିକ କଲେ ଆଉ ନାଇଁ କି?
ଆଜ୍ଞା।
ତାପରେ କଣ ହେଲା? ଏଇ ପୁରୀଟି 5 କ୍ରୋଶ ନିମିତ୍ତ ଏଇ ପୁରୀ ବାରାଣସୀ ନିର୍ମାଣ କଲେ। ଉତ୍ତୁଙ୍ଗ ପ୍ରାସାଦ, ଶତ ଶତ ଅଟ୍ଟାଳିକା, ଅସଂଖ୍ୟ ଉପବନ, ବହୁବିଧ ତୀର୍ଥ, ବିଧ ବିଧ ମନୁଷ୍ୟମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ଉକ୍ତ ପୁରୀଟି ଶୋଭିତ ହେଲା। ଆଚ୍ଛା, ବିଶ୍ୱକର୍ମା ଶ୍ରୀ ମହାଦେବଙ୍କ ଆଜ୍ଞା ଅନୁସାରେ ଏଇ ମନୋରମ ପୁରୀକୁ ରଚନା କଲେ, ଯାହାକି ପବିତ୍ର ସୁଶୀତଳ ଗଙ୍ଗା ଜଳ ଦ୍ୱାରା ଅତ୍ୟନ୍ତ ନିଷ୍ପାପ ହୋଇଥିଲା। ପାଖରେ ଗଙ୍ଗା ଅଛି ଆଉ ନାଇଁ? ହେଁ, ପଶୁପତି ଭଗବାନ ଶଙ୍କର ଭଗବତୀଙ୍କ ସହିତ ଲକ୍ଷ୍ମୀ ଓ ଲକ୍ଷ୍ମୀକାନ୍ତଙ୍କ ପରି ସେଇ ବାରାଣସୀ ଧାମରେ ସ୍ୱର୍ଣ୍ଣ ନିର୍ମିତ ପ୍ରାଚୀର ତଥା ଅଟ୍ଟାଳିକା ଦ୍ୱାରା ସୁଶୋଭିତ ଓ ରତ୍ନ ସ୍ତମ୍ଭମାନ ଦ୍ୱାରା ସୁଗଠିତ ସମସ୍ତ ଆଶାକୁ ପରିପୂର୍ଣ୍ଣ କରୁଥିବା ପୁରୀ ମଧ୍ୟରେ ରମଣ କରିବାକୁ ଲାଗିଲେ। ସେଇ ବାରାଣସୀ କ୍ଷେତ୍ରକୁ ମହାଦେବ କୌଣସି କାଳରେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ତାପରେ କଣ ହେଲା? ତେଣୁ ସେଇ ପୁରୀ ନାମ ହେଲା ଅବିମୁକ୍ତା ବୋଲି ପ୍ରସିଦ୍ଧ ଅଟେ ଏବଂ ଏହା ମନୁଷ୍ୟମାନଙ୍କ ପାଇଁ ମୋକ୍ଷଦାୟୀ ଅଟେ। ହେ ରାଜନ, ଏଣୁ ପ୍ରାଚୀନ କାଳରୁ ଭଗବତୀ ମନୁଷ୍ୟମାନେ ଏଇ ବାରାଣସୀ କ୍ଷେତ୍ରକୁ ଆରାଧନା କରିଥାନ୍ତି। ଜଗତଜନନୀ ଗୌରୀ ଦେବୀ ପତିଙ୍କ ଦ୍ୱାରା ଅଳଙ୍କୃତ ହୋଇ ତାଙ୍କ ସହିତ ବାସ କଲେ। ତାପରେ କଣ ହେଲା? ନରପତେ ହେ ସେ ମାତା ପିତାଙ୍କୁ ଆଉ ସ୍ମରଣ କଲେ ନାହିଁ। କାହାକୁ? ତାଙ୍କ କିଏ ଗୌରୀ ସ୍ମରଣ କଲେ ନାହିଁ। ଏହି ପ୍ରକାର ବହୁ ଯୁଗ ବିତିଗଲା। ଅତୀତ ହୁଅନ୍ତେ ଦେବଦେବ ମହାଦେବ ସେଇ ସ୍ଥାନରେ ସ୍ୱକୀୟ କୋଟିଲିଙ୍ଗ ସ୍ଥାପନ ପୂର୍ବକ କୈଳାସ ପର୍ବତକୁ ଗମନ କଲେ। ପୁଣି କଣ ତାଙ୍କୁ ଚେଞ୍ଜ କଲେ। ଶିବଜୀଙ୍କର ବିଭିନ୍ନ ପ୍ରକାର ଚାମ୍ବର ଅଛି। ହରିବୋଲ।
ଟ୍ରାନଜିଟ୍ ହାଉସ୍, ଶୀତକାଳୀନ ଟ୍ରାନଜିଟ୍ ହାଉସ୍, ବର୍ଷାକାଳୀନ ଟ୍ରାନଜିଟ୍ ହାଉସ୍, ଗ୍ରୀଷ୍ମକାଳୀନ ଟ୍ରାନଜିଟ୍ ହାଉସ୍ କୋଉଠି? କୈଳାସ। ଗ୍ରୀଷ୍ମ ଗରମ ହେଲେ ବାବା ରହିବେନି, ପେଡି ପୁଟୁଳା ବାନ୍ଧି କମଣ୍ଡଳ ବାନ୍ଧି ପଳେଇଯିବେ କୋଉଠି? କୈଳାସକୁ ପଳେଇବେ। ନାଇଁ ଥଣ୍ଡା ଆଉ ନାଇଁ କି? ପରବର୍ତ୍ତୀ କାଳରେ ଏକାଧିକ ନରପତି ସେଇ ପୁରୀକୁ ପରିପାଳନ କଲେ। କୋଉ ପୁରୀକୁ? ସେଇ ବାରାଣସୀ। ପୂର୍ବ ଦ୍ୱାପର ଯୁଗର କାଶୀ ରାଜା ନାମକ ଏକ ନରପତି ସେଠାରେ ବାସ କରୁଥିଲେ। ତାପରେ କଣ ହେଲା କରୁଥିଲେ? ଜରାସନ୍ଧଙ୍କ ନେତୃତ୍ୱରେ ଅନ୍ୟମାନେ ରାଜାଙ୍କୁ ଜୟ କରିଥିବା ଅଚ୍ୟୁତ ଶ୍ରୀକୃଷ୍ଣଙ୍କୁ ଯେପରି ମୁଁ ଯୁଦ୍ଧରେ ଜୟ କରିପାରିଛି, ଏହି ଅଭିସନ୍ଧି ରଖି କାଶୀ ରାଜା ଉଗ୍ର ତପସ୍ୟା ଦ୍ୱାରା ସମ୍ମୁଖକୁ ସନ୍ତୁଷ୍ଟ କଲେ। ହେଲେ ଯେମିତି ମୁଁ କେମିତି କୃଷ୍ଣଙ୍କୁ ଜୟ କରିପାରିବି, ନାଇଁ କି? ଦ୍ୱାପର ଯୁଗ କଥା। ଏବଂ କାଶୀ ରାଜାଙ୍କର ପ୍ରତି ସନ୍ତୁଷ୍ଟ ହୋଇ ପିନାକୀ ମଧ୍ୟ ବର ପ୍ରଦାନ କଲେ। ତାପରେ କଣ ହେଲା? ହେ ଅରନ୍ଦିମ, ତୁମେ ରଣାଙ୍ଗନେ ସେଇ କଂସାରୀ ଶ୍ରୀକୃଷ୍ଣଙ୍କୁ ପରାଜୟ କରିପାରିବ। ଏକଥା କହିଲେ କି ଶିବଜୀ କହିଲେ। ବାବାଙ୍କର ମୁଡ ଗରମ ହେଇଗଲାଣି ନାଇଁ କିରେ? ତେଣୁ ମୁଁ ମଧ୍ୟ ତୁମର ସାହାଯ୍ୟାର୍ଥେ ବୃଷାରୂଢ଼ ହୋଇ ପ୍ରଥମ ଗଣଙ୍କର ସହିତ ଯୁଦ୍ଧ କାଁ କରିବି ନା ତାଙ୍କ ବିରୁଦ୍ଧରେ କୃଷ୍ଣଙ୍କୁ ଯୁଦ୍ଧ କରିବି। ସେଇ ରାଜା ମହାଦେବ ନିକଟରୁ ଏହି ପ୍ରକାର ବରଲାଭ ଦ୍ୱାରା ବୀର୍ଯ୍ୟଶାଳୀ ତଥା ପ୍ରମତ୍ତ ହୋଇ ଯୁଦ୍ଧଭୂମିରେ ଶଙ୍ଖ ଚକ୍ରଧାରୀ ଶ୍ରୀହରିଙ୍କୁ ଆହ୍ୱାନ କଲେ। ତଦନନ୍ତର ଅନ୍ତର୍ଯାମୀ ଭଗବାନ ଏହି ଦୃଶ୍ୟ ବୃତ୍ତାନ୍ତ ଜାଣିପାରି କାଶୀ ରାଜାର ବିନାଶ ନିମନ୍ତେ ଚକ୍ର ପ୍ରେରଣ କଲେ। ତାପରେ କଣ ହେଲା? ହେ ରାଜା, ସହସ୍ର ସୂର୍ଯ୍ୟସ୍ତ ତେଜିୟାନ ଉଗ୍ର ଦର୍ଶନ ଦେଖି ସେଇ ଚକ୍ର ଭଗବାନ ବିଷ୍ଣୁଙ୍କର ଅଭିପ୍ରାୟକୁ ଚରିତାର୍ଥ କରିବା ପାଇଁ ବୀର୍ଯ୍ୟଶାଳୀ ଓ କୁପିତ ହୋଇ କାଶୀ ରାଜାର ମସ୍ତକ ଛିନ୍ନ କରି ଏବଂ ତଦୀୟ ବଳ ସହ ସେ ପୁରୀକୁ ଦଗ୍ଧ କରିଦେଲେ। କାଶୀ ବର୍ତ୍ତମାନ ବାରାଣାସୀ ଦଗ୍ଧ ହେଇଗଲା। ତାପରେ ସେତେବେଳେ ପଶୁପତି ସେଇ ଗୁରୁତର ବ୍ୟାପାର ଦର୍ଶନ କରି ଅତ୍ୟନ୍ତ କ୍ରୋଧିତ ହୋଇ ପ୍ରଥମ ପ୍ରମଥମାନଙ୍କ ସହିତ ନିଜର କନ୍ୟାକ ଧନୁ ଧାରଣ କରି କଣ କରି ନା କଣ ଯୁଦ୍ଧକୁ ବାହାରି ପଡ଼ିଲେ। ତଦନ୍ତ ସୁଦର୍ଶନ ଚକ୍ର ପ୍ରମଥମାନଙ୍କୁ ଦଗ୍ଧ ପାଶୁପତ ଅସ୍ତ୍ରକୁ ଦହନ କରି ଅଙ୍ଗାର କରିଦେଲା। ଶିବଜୀ ବର୍ତ୍ତମାନ ଯୁଦ୍ଧ ଯାଇଛନ୍ତି। ବାବାଙ୍କର ମୁଡ ଗରମ, ମେମୋରି ଗରମ ହେଇଗଲାଣି, ଆଉ କଣ କରିବ? ତାଙ୍କର ତ ମଦର ବଡ ହିଟ୍ ହେଇଗଲା, ଆଉ କାମ କରିବ କି? ଆଉ ହଟ୍ ମଦର ବଡ ହେଇଗଲା, ମେମୋରି କାମ କରିବ। ତାପରେ ବାବାଙ୍କ ଅବସ୍ଥା ଢିଲା ହେଇଯିବ ଏଇଠି। ବାବା କଣ ପୂର୍ବ କାଳ କଣ କଲେ? ତାଙ୍କ ଅସ୍ତ୍ର ଦହନ କଲେ। ବର୍ତ୍ତମାନ ମୁଣ୍ଡରେ ବାବାଙ୍କର କଣ ହେଲା? ମୁଣ୍ଡରେ କଣ ଭୂତ ଛାଡିଗଲା। ପୂର୍ବ କାଳେ ବିଷ୍ଣୁ ମହାଦେବଙ୍କର ଭକ୍ତି ଦ୍ୱାରା ସନ୍ତୁଷ୍ଟ ହୋଇ ବର ଦେଇଥିଲେ, ତୁମ ଦ୍ୱାରା ମୁଁ ସ୍ମରଣ ହେଲେ ତୁମର ଅସ୍ତ୍ରକୁ ଉଚ୍ଚ ଶକ୍ତିରେ ପରିପୂର୍ଣ୍ଣ କରିବି, କିନ୍ତୁ ଯଦି ମୋର ପ୍ରତିକୂଳ ଆଚରଣ କର ତାହେଲେ ଏଇ ଅସ୍ତ୍ର ତେଜ ରହିବ ନାହିଁ। ଭଗବାନ ବର ପାଇଥିଲେ ଯେ ଯଦି ତମେ ମୋ ସପକ୍ଷରେ ଯୁଦ୍ଧ କରିବ ତାହେଲେ କଣ ହବ? ତାହେଲେ ତମ ଅସ୍ତ୍ର ବଳ ଜୋର ହବ। ଯଦି ତମେ ମୋ ବିରୁଦ୍ଧରେ ଗଲା ମାନେ ତମର ଯୋଉ କଣ ଅଛି, ଯୋଉ ଦେଇଛ ଯୋଉ କଣ ତମ AK-47 ଆଉ ଗୁଳି ଚାଲିବନି, ନାଇଁ କି? ରାଫେଲ କାମ କରିବନି ଆଉ ତମର। ତାହା ଘଟିଲା। ତାପରେ କଣ ହେଲା? ଭୟଙ୍କର ପଶୁପତ ଅସ୍ତ୍ର ନିଷ୍ଫଳ ଓ ବାରାଣାସୀ ପୁରୀ ଦଗ୍ଧ ହେବା ଫଳରେ ବୃଷଧ୍ୱଜ ମହାଦେବ ଭୀତ ସସ୍ତ ହୋଇ ଅନାଦି ଜଗତର ନାଥ ପରମ ପୁରୁଷକୁ ସ୍ତବ କରିବାକୁ ଲାଗିଲେ। କଣ କହିଲେ? ଶିବଜୀ ବହୁ ସ୍ତବ କଲେ, କହିଲା ପ୍ରଭୁ ଭୁଲ ହେଇଯାଇଛି, ନାଇଁ ପ୍ରଭୁ ମୋର ଭୁଲ ହେଇଯାଇଛି, ଆଉ ମତେ କୃପା କରି ଗୋଟେ କଣ କର ନା ମୁଁ କାଶୀ ରାଜାର ଅନ୍ନ ଖାଇକିରି ବିଷୟର ଅନ୍ନ ଖାଇଲେ କଣ ହବ? ବିଷୟର ଅନ୍ନ ଖାଇଲେ ମଳିନ ହେ ମନ, ମଳିନ ହଇଲେ ମନ ନହେ କୃଷ୍ଣର ଭଜନ। ତେଣୁ ମୁଁ ବିଷ କାଶୀ ରାଜାର ବିଷ ଖାଇଦେଇଛି, ତେଣୁ ମତେ କୃପା କରନ୍ତୁ। ତେଣୁ ସେ କଣ କଲେ, ତୁମ କଥା କର। ତେଣୁ ମୁଁ ଚାହୁଁଛି ମୋ ଚିତ୍ତର କଣ ହେଲା ପାଇଁ ନା ଚିତ୍ତକୁ କଣ କରି ପ୍ରଶମିତ କରିବା ପାଇଁ ମୁଁ ଅନର୍ଥ ବାହାରି ହେଇଯାଇଛି, ବିଷୟ ଅନ୍ନ ଖାଇକିରି ମୁଁ କେମିତି ମୁକ୍ତ ହେବି, ତେଣୁ ମତେ କୃପା କର, ସ୍ଥାନ ଦିଅନ୍ତୁ, ମୁଁ ସେଇଠି ଆପଣ ଭଜନ କରିବି। ଭଗବାନ କହିଲେ ଠିକ ଅଛି, ତୁମେ ଯାଅ, ଶ୍ରୀକ୍ଷେତ୍ର ଆଗରେ ଗୋଟେ ଜାଗା ଅଛି ଆମ ଭୁବନେଶ୍ୱର, ସେଇଠି ସୁରମ ଏକାମ୍ର କାନନ ଅଛି, ସେଇ କାନରେ ରହି ତୁମେ ଭଜନ କରିବ। ଏଇଠି ଆସି ଭଜନ କରୁଛନ୍ତି, ଅନନ୍ତ ବାସୁଦେବ ପ୍ରସାଦ ପାଉଛନ୍ତି, ଏବଂ ତାଙ୍କର ମହୋତ୍ସବ କରୁଛନ୍ତି କଣ ରଥଯାତ୍ରା। ଆଉ ବହୁତ ବଢିଆ ବଢିଆ ସୁନ୍ଦର କଣ ସୁବିଧା ସୁଯୋଗ ଅଛି, ମନୋରମ କଣ ପାହାଡ଼ ଅତି ଉଚ୍ଚ ନିଚ ନୁହେଁ, ଆଉ ବିନ୍ଦୁ ସରୋବର ଅଛି, ଏସବୁ ଅଛି, ଯାଅ ସେଇଠି ରହ। ଏବଂ ପାଖରେ ରେଲୱେ ଷ୍ଟେସନ ଅଛି, ଆଉ ତାପରେ ଏୟାରପୋର୍ଟ ଅଛି, ତାକୁ ଲେଖିଲାଣି ପାଖରେ ଏୟାରପୋର୍ଟ ଅଛି ଆଉ ରେଲୱେ ଷ୍ଟେସନ ଅଛି, ନାଇଁ କି? ତାପରେ ଯାଅ, ସେ ସବୁ ଫ୍ୟାସିଲିଟି ଅଛି। କଟକ ରାସ୍ତା, ପୁରୀ ରାସ୍ତା, ବାଲେଶ୍ୱରକୁ ରାସ୍ତା ଅଛି, ସବୁଆଡ଼ିକି ଅଛି, ବସ୍ ଫସ୍ ଫ୍ୟାସିଲିଟି ଅଛି, ସବୁ ପୁରା ଫ୍ୟାସିଲିଟି ଅଛି। ହରେ କୃଷ୍ଣ। ଖାଇବା ସରିଗଲା। ତାପରେ କଣ ହେଲା? ଶିବ ଯାଇ ସେଇଠି ବାସ କଲେ। ସେଇଦିନ ଠାରୁ ଏଇ କାଶୀ କ୍ଷେତ୍ର ତ୍ୟାଗ କରି କଣ କରିଛି ନା କାଶୀ କ୍ଷେତ୍ର ତ୍ୟାଗ କରି ବାସି ବସି କହିଲେ ଅନନ୍ତ ବାସୁଦେବଙ୍କୁ ପ୍ରାର୍ଥନା କଲେ। ଅନନ୍ତ ବାସୁଦେବ କୃପା କଲେ, ତାହେଲେ ଗୋଟେ କଥା ତମ ଟର୍ମ କଣ୍ଡିସନ, ତମେ ଆଉ ଥରେ କାଶୀକୁ ଯିବନି, କାଶୀକି ଯିବନି ତମେ। ସେ କହିଲେ ପ୍ରଭୁ ମୁଁ କାଶୀ ଆଉ ଯିବିନି, ମୋର ଜାହ୍ନବୀ ପ୍ରିୟ ଜାହ୍ନବୀ ନାହିଁ, ମୋର ମଣିକର୍ଣ୍ଣିକା ତୀର୍ଥ ନାହିଁ। ସେଠୁ ଦେଖ ଏଇଠି ମଣିକର୍ଣ୍ଣିକା ତୀର୍ଥ ଅଛି ଜାଗାରେ, ଆମ ଜାଗାରେ ମଣିକର୍ଣ୍ଣିକା ତୀର୍ଥ ଅଛି। କୋଉଠି ଅଛି?
ସେଇ ଭୁବନେଶ୍ୱର ମଣିକର୍ଣ୍ଣିକା ତୀର୍ଥ ଅଛି ଆଉ ଜାହ୍ନବୀ ଅଛି ପାଖରେ ଅଛନ୍ତି, ସେଠି ଦେଖେଇଦେଲେ ସବୁ। ତାପରେ ନାରଦ କଣ କହିଲେ ନା, ଭଗବାନ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ବ୍ରହ୍ମନ, ମତେ ଆପଣ ଅତି ଉତ୍ତମ କଥା କହିଅଛନ୍ତି। ସେଇ କ୍ଷେତ୍ରଟି ପରମ ପବିତ୍ର। ସେଇ ସ୍ଥାନରେ ଉମାପତି ମହାଦେବ ଅବସ୍ଥାନ କରନ୍ତି, ଯାହାର ପାଳକ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଅନନ୍ତ ବାସୁଦେବ ଏଇଠି ଅଛନ୍ତି। ଅନନ୍ତ ବାସୁଦେବ କଣ ନା ପ୍ରସାଦ ପାଉଛନ୍ତି, ନିତ୍ୟ ପ୍ରସାଦ ପାଉଛନ୍ତି। ଏଇଭଳି କହିକିରି ତାପରେ କଣ, ଜୈମିନିଙ୍କ ତଦନ୍ତର ନାରଦ ମୁନି ଓ ଭୂପାଳ ସୈନ୍ୟମାନଙ୍କ ସହିତ ମଧ୍ୟାହ୍ନ ସମୟ ଏକାମ୍ର କାନନ କ୍ଷେତ୍ରରେ ଉପସ୍ଥିତ ହେଇଗଲେ। ତାପରେ ଏଇଠି ରହି ସେ କଣ ରାତି ଯାପନ କଲେ। ତାପରେ ସକାଳୁ ଉଠି ବାହାରିବେ। ନାରଦ ମହର୍ଷି ତାପରେ ତ୍ରୟୋଦଶ ଆସିଲା। ତାପରେ ଏଇଭଳି ଭାବରେ ଦ୍ୱିତୀୟ ଦିବସରେ ସେମାନେ କପୋତେଶ୍ୱର ଶିବଙ୍କ ମଧ୍ୟରେ ନିକଟରେ ପହଞ୍ଚିଲେ। ହେଲା, କପୋତେଶ୍ୱରଙ୍କ ସମ୍ବନ୍ଧରେ ଟିକେ ଶୁଣିଦିଅ କଣ ଅଛି କପୋତେଶ୍ୱର ମହାଦେବ। ତାପରେ ଆସି ପହଞ୍ଚେ କପୋତେଶ୍ୱର ମହାଦେବ ପାଖରେ। ବାଟରେ ଭାର୍ଗବ ନଦୀ ପୂର୍ବରୁ କପୋତେଶ୍ୱର ମହାଦେବ କଣ ହେଇଛି ନା, ଉତ୍କଳ ଖଣ୍ଡ 13 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏକ ସମୟରେ ମନେ ମନେ ଚିନ୍ତା କରିଲେ ମହାଦେବ କଣ, ଏକମାତ୍ର ବିଷ୍ଣୁଙ୍କ ବ୍ୟତୀତ ପୂର୍ବେ କୌଣସି ଦେବତାମାନଙ୍କର ପୂଜା ନଥିଲା। ମୁଁ ମଧ୍ୟ ସେଇ ଭଗବାନ କୃପାରୁ ମଧ୍ୟ ପୂଜନୀୟ ହେବି। ଭଗବାନ କୃପାରୁ ଭକ୍ତ ବତ୍ସଳ ଭକ୍ତକୁ ଅଧିକ ପୂଜା କରନ୍ତି। ଭଗବାନ କୃପାରୁ ଭଗବାନ ଭକ୍ତକୁ ବହୁତ କୃପା କରନ୍ତି ଏବଂ ଅଧିକା ପୂଜା ଭକ୍ତର କରାନ୍ତି। ସେଇ ସଂକଳ୍ପ କରି ଶିବଜୀ ସର୍ବ ନିର୍ବିଶେଷମୟ ପ୍ରଦେଶରେ ବିଷ୍ଣୁଙ୍କର ସନ୍ତୋଷ ପାଇଁ ତପସ୍ୟା କରିବାକୁ ଆରମ୍ଭ କଲେ। ଆଉ ତପସ୍ୟା କରିବାରୁ ସେ କଣ ନା, ତପସ୍ୟା କରି କରି କପୋତ ଭଳିଆ ହେଇଗଲେ, ଏଡ଼ିକି ହେଇଗଲେ, ବଙ୍କା ଏଡ଼ିକିଲେ। ସେଇଥିପାଇଁ ତାଙ୍କ ନାଁ ହେଉଛି କପୋତେଶ୍ୱର ମହାଦେବ। ହେଲା, ତାଙ୍କ ନାଁ ହେଉଛି କପୋତେଶ୍ୱର ମହାଦେବ। ତାପରେ ସେ କଣ ଭାର୍ଗବୀ ନଦୀ, ତାପରେ କପସ୍ଥ ସ୍ଥଳୀ କହିଲେ। ତାପରେ ଭାର୍ଗବୀ ନଦୀକି ସେ କଣ କଲେ, ଅତିକ୍ରମ କଲେ। ଯେଉଁମାନେ କପିଳେଶ୍ୱର ମହାଶିବଙ୍କୁ ଅର୍ଚ୍ଚନା କରନ୍ତି, ସ୍ତୁତି କରନ୍ତି, ପ୍ରଣାମ କରନ୍ତି, ସେମାନେ ନିଷ୍ପାପ ହୋଇ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରନ୍ତି। ଏଇଭଳିଆ କପିଳେଶ୍ୱର ମହାଙ୍କୁ ପୂଜା କରିବା କଥା। ତାପରେ ହେ ଦ୍ୱିଜଗଣ, ଏଠାରେ ବିଲେଶ୍ୱର ଶିବଙ୍କ ମହିମା କହୁଛି। ପୂର୍ବ କାଳରେ ବିଲେଶ୍ୱର ମହାଦେବଙ୍କୁ ଦର୍ଶନ କଲେ। ବିଲେଶ୍ୱର ପୂର୍ବ କାଳରେ ଯେଉଁ ସମୟରେ କି ପାତାଳବାସୀ ଦୈତ୍ୟଗଣ ମହାବଳୀ ମହିତଳ ଭେଦ କରି ଦ୍ୱାର ନିର୍ମାଣ ପୂର୍ବକ ଭୂଲୋକକୁ ଆସି ନାନା ପ୍ରକାର ଉପଦ୍ରବ ସହକାରେ ଜନଗଣକୁ ବିପନ୍ନ ତଥା ଭକ୍ଷଣ କରିବାକୁ ଲାଗିଲେ, ସେହି ସମୟରେ ଭଗବାନ ପୃଥିବୀ ଭାର ହରଣ ନିମନ୍ତେ ମା ଦେବୀ ଦେବକୀଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ। ସେ ପୃଥିବୀକୁ ପାଳନ କରିବାକୁ ଲାଗିଲେ। ସେହି ସମୟରେ ଭଗବାନ କୃଷ୍ଣ ଯାଦବ ପାଣ୍ଡବ ସହିତ ସେଇ କ୍ଷେତ୍ରକୁ ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେ ତୀର୍ଥରାଜ ସମୁଦ୍ର ଜଳ ସ୍ନାନ କରି ସ୍ନାନାନ୍ତର ସେଇ ନୀଳମାଧବ ଦର୍ଶନ ମନେ ମନେ ପ୍ରଣାମ ପୂର୍ବକ ଦୈତ୍ୟ ଦ୍ୱାରା ଉପସ୍ଥିତ ହେଲେ। କଣ ପୂର୍ବକ ଦୈତ୍ୟ ଦ୍ୱାରରେ ଉପସ୍ଥିତ ହେଲେ। ସେ ଦୈତ୍ୟ ପାଖକୁ ଗଲେ। ସେ ଦେଖିଲେ ଯେ ସେଇ ଦ୍ୱାରରେ ବିବରଟି ବଡ଼ ଭୟାନକ, ତହିଁରେ ମନୁଷ୍ୟମାନଙ୍କ ପ୍ରବେଶ ଅସମ୍ଭବ। ସୁତରାଂ ସେ ଶ୍ରୀକୃଷ୍ଣ ଲୋକମାନଙ୍କୁ ଭ୍ରାନ୍ତି ଦ୍ୱାରା ମୋହିତ କରାଇ ଏହା ହିଁ ପ୍ରକାଶ କଲେ ଯେ ଏହି ସ୍ଥାନରେ ଦେବଦେବ ଶିବଙ୍କୁ ପୂଜା କରାଯାଏ। ତଦନ୍ତର ଏକ ବିଲ୍ୱ ଫଳ ଆନୟନ କରି ସେ ତ୍ରିପୁରାରୀ ଓ ଅନ୍ଧକ ଦୈତ୍ୟ ନାମକ ତ୍ରିଲୋଚନକୁ ଆବାହନ ପୂର୍ବକ ଯଥାବିଧାନରେ ପୂଜନ କରିବାକୁ ଆରମ୍ଭ କଲେ। ତାପରେ କଣ ହେଲା? ଭଗବାନ କହିଲେ, ଶ୍ରୀକୃଷ୍ଣ କହିଲେ, ହେ ଶିବ, ଆପଣ ତ୍ରିଗୁଣ ରହିତ ଅର୍ଥାତ ତ୍ରିଗୁଣର ବିବାହ କରିଅଛନ୍ତି। ଆପଣ ବେଦତ୍ରୟୀ ରୂପ, ତେଣୁ ଅଥଚ ବାହ୍ୟ ବେଦ ବାହ୍ୟ ଓ ଭୂତ ଭବିଷ୍ୟତ ବର୍ତ୍ତମାନ ଏଇ ତିନି କାଳ ଜ୍ଞାତା, ତେଣୁ ଆପଣଙ୍କୁ ନମସ୍କାର କରୁଛି। ତେଣୁ ଏଠି ମଧ୍ୟ ଭଗବାନ ଶିବଜୀ ପୂଜା କରିଥିଲେ। ହେ ଶମ୍ଭୋ, ଅସୁରମାନଙ୍କ ଦର୍ପଦଳନ ପାଇଁ ଆପଣ ବ୍ୟତୀତ ଆଉ କିଏ ସମର୍ଥ? ଭଗବାନ ହୃଷିକେଶ ଭୂତ ଭାବନ ଭୂତ ଭବାନୀପତି ଏହିପରି ଭାବରେ ସ୍ଥାପନ କରି ଦ୍ୱାରକାପୁର ଗମନ କଲେ। ତାପରେ କଣ ହେଲା? ଜୈମିନି କହିଲେ, ହେ ଦ୍ୱିଜଗଣ, ସେହି ସମୟରେ ପୃଥିବୀରେ ମହାଦେବ ବିଲେଶ୍ୱର ଶିବ ରୂପରେ ଶ୍ରୀ କ୍ଷେତ୍ରରାଜର ପୂର୍ବ ସୀମା ଅଳଙ୍କୃତ କରି ଖ୍ୟାତ ଓ ଲାଭ କରିଛନ୍ତି। ଜନଗଣ ସେହି ପାପହନ୍ତ ଅଭୟ ମୃଡନୀ ପତିଙ୍କୁ ଦର୍ଶନ କରି ଦୁସ୍ତର ବିପଦ ସାଗରରୁ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ଏହିଭଳି ଅଭିଳାଷ ମଧ୍ୟ ପ୍ରାପ୍ତ ହୁଅନ୍ତି। ମୁଁ ତୁମମାନଙ୍କ ନିକଟରେ କପିଳେଶ୍ୱର ତଥା ବିଲେଶ୍ୱର ମହାଦେବଙ୍କର ମାହାତ୍ମ୍ୟ କହିଲି। ହେ ମୁନିଗଣ, ଏହାପରେ ଅନ୍ୟ କିଛି ପ୍ରସଙ୍ଗ ଶ୍ରବଣ କରିବା ପାଇଁ ଅଭିଳାଷ ଅଛ କି? ତାପରେ ମୁନୟ ଉଚ୍ଚ ମାନେ କହିଲେ, ହଁ, ଆମେ ଶୁଣିବାକୁ ଚାହୁଁଛୁ। କଣ ଯେ ମୁନୟ ଉଚ୍ଚ ମାନେ କହିଲେ, ହେ ମହାମୁନି, ଯେଉଁ ସମୟ ନରପତି ଓ ନାରଦ ଋଷି ରଥ ଆରୋହଣ କରି ଯାତ୍ରା କଲେ, ସେତେବେଳେ ସେମାନେ କେଉଁ ସ୍ଥାନ ଉପସ୍ଥିତ ହେଲେ ଏବଂ କେଉଁ କାର୍ଯ୍ୟ ସମ୍ପାଦନ କଲେ, ସେ ସମୟ ସେ ବିଷୟ ଆମକୁ ବର୍ଣ୍ଣନା କରି କୁହନ୍ତୁ। ଜୈମିନି କହିଲେ, ସେମାନେ ସେଇ ପୁରୋହିତ ଅନୁଜ ବିଦ୍ୟାପତିଙ୍କ ସହିତ ଶ୍ରୀକ୍ଷେତ୍ର ଧାମ ସୀମାରେ ନୀଳକଣ୍ଠ ମହାଦେବ ନିକଟରେ ପହଞ୍ଚିଲେ। ସୀମାରେ ନୀଳକଣ୍ଠ ମହାଦେବ ତାକୁ ପହଞ୍ଚିଲେ। ରାଜାଙ୍କ ଗମନ କାଳରେ କେତେକ ଅଶୁଭ ଲକ୍ଷଣ ଦେଖାଗଲା, ଅର୍ଥାତ୍ ବାମ ଚକ୍ଷୁ ବାମ ଭୁଜ ଏକ ସମୟରେ କମ୍ପିତ ହେଲା। ତେଣୁ ନରପତି ତାହା ଲକ୍ଷ୍ୟ କରି ବଡ଼ ବିଷାଦଗ୍ରସ୍ତ ହେଲେ ଏବଂ ଅଶୁଭ ଲକ୍ଷଣ କାରଣ କଣ? କୋଉ ଜାଗାରେ ପହଞ୍ଚିଲେ ସିଏ? କୋଉ ଜାଗା? ମହାଦେବ ନୀଳକଣ୍ଠ ମହାଦେବ। ମନେ ରଖିଥାଅ, ନୀଳକଣ୍ଠ ମହାଦେବ। ହେ ମୁନେ, ମୋର ସାମ୍ରାଜ୍ୟ ଅବ୍ୟାହତ ରହିଛି ଏବଂ ଏହି ଉତ୍ତମ କ୍ଷେତ୍ରକୁ ମଧ୍ୟ ମୁଁ ପ୍ରାପ୍ତ ହୋଇଛି ଏବଂ ଶ୍ରୀ ମାଧବ ଦର୍ଶନାର୍ଥେ ମୋର ଯେଉଁ ଯାତ୍ରା ତାହା ମଧ୍ୟ ଶୁଭପ୍ରଦ ବୋଲି ପ୍ରତୀୟମାନ ହେଉଛି। ତଥାପି ମୋର ବାମ ନେତ୍ର ସ୍ପନ୍ଦିତ ହେଉଛି ଏବଂ ବାମ ଭୁଜ ବାରମ୍ବାର କମ୍ପୁଛି। କେଉଁ କାରଣରୁ ଏପରି ଅଶୁଭ ଲକ୍ଷଣ ଦେଖାଯାଉଛି ତାହା ଆପଣ ଯଥାର୍ଥ ବର୍ଣ୍ଣନା କରନ୍ତୁ। ଦେବର୍ଷି ନାରଦ ଏହା ଶ୍ରବଣ କରି ପରିଷଦ କାର୍ଯ୍ୟ ପରେ ଭବିଷ୍ୟତ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇ ପିତାମହ ବ୍ରହ୍ମା କହିଥିବା ସେଇ କୁଶଳ ସମାଚାର ଜଣାଇଲେ। କଣ କହିଲେ? କଣ କହିଲେ? ନାରଦ କହିଲେ। କଣ କହିଲେ? ହେ ଭୂପାଳ, ଆପଣ ବିଷଣ୍ଣ ହୁଅନ୍ତୁ ନାହିଁ। ଶୁଭ କାର୍ଯ୍ୟ ପ୍ରାୟଶଃ ବିଘ୍ନ ସଂକୁଳ। ଅତଏବ ଭାଗ୍ୟବାନ ପୁରୁଷମାନଙ୍କ ମଧ୍ୟ ପ୍ରଥମେ ବିଘ୍ନ ଉପସ୍ଥିତ ହୋଇ ପୁନଃ ଶୁଭରେ ପରିଣତ ହୋଇଥାଏ। ଏହା ପରମ ସତ୍ୟ। ଏକଥା ସତ୍ୟ ଯେ ଆପଣ ସମ୍ରାଟ ଅଟନ୍ତି ଏବଂ ଏହି କ୍ଷେତ୍ରକ ବିଷ୍ଣୁଙ୍କର ଶରୀର ଅଟେ। କିନ୍ତୁ ଯାହାଙ୍କ ନିମିତ୍ତ ଆପଣ ଏହି ଯାତ୍ରା କରି ପ୍ରଭୁ ନୀଳମାଧବ ଅନ୍ତର୍ହିତ କରିଛନ୍ତି, ସେଇ ନୀଳମାଧବ ପ୍ରଭୁ ଅନ୍ତର୍ହିତ ହୋଇଯାଇ ଅଛନ୍ତି, ଆଉ ନାହାନ୍ତି। କାରଣ ବିଦ୍ୟାପତି ଦର୍ଶନ କଲା ପରେ ନୀଳମାଧବ କୋଉଠି ହେଇଛି? ବାଲୁକାମୟରେ ପୋତି ହେଇଯାଇଛନ୍ତି। ତେଣୁ ଏହି ବିଦ୍ୟାପତି ବିପ୍ର ଯେଉଁଦିନ ତାଙ୍କୁ ଦର୍ଶନ କରିଥିଲେ, ତାର ପରଦିନ ସାୟଙ୍କାଳରେ ନୀଳମାଧବ ସ୍ୱୟଂ ବାଲୁକା ଦ୍ୱାରା ଆବୃତ ହୋଇ ପାତାଳପୁରକୁ ଗମନ କରିଥିଲେ। ସୁତରାଂ ବର୍ତ୍ତମାନ ଏହି ମର୍ତ୍ତ୍ୟ ଲୋକରେ ତାଙ୍କର ଦର୍ଶନ ଅତ୍ୟନ୍ତ ଦୁର୍ଲଭ ଅଟେ। ଜୈମିନୀ କହିଲେ, ହେ ଦ୍ୱିଜଗଣ, ନରପତି ସେଇ ବଜ୍ରପାତ ସଦୃଶ ଘୋରତର ବାକ୍ୟ ଶ୍ରବଣରେ ଚୈତନ୍ୟ ଶୂନ୍ୟ ହୋଇ ଭୂପୃଷ୍ଠରେ ପତିତ ହୋଇଗଲେ। ତଦନ୍ତ ନରପତିଙ୍କ ଦୁରବସ୍ଥା ଦେଖି ପୁରୋହିତ ପୁରସର ସମସ୍ତ ଆତ୍ମୀୟ ବନ୍ଧୁଗଣ ହାହାକାର କରି ତାଙ୍କ ନିକଟକୁ ଧାବମାନ ହେଲେ। ସେମାନେ କର୍ପୂର ସୁବାସିତ ଜଳ ପୁନଃ ପୁନଃ ମୁଖମଣ୍ଡଳରେ ସେଚନ କରି ଚନ୍ଦନ ଗୁଡ଼ କସ୍ତୁରୀ ପ୍ରଭୃତି ଗନ୍ଧଦ୍ରବ୍ୟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ଲେପନ କଲେ। ଅତି ଯତ୍ନ ସହକାରେ ଅନତି ବିଳମ୍ବରେ ଚାମର ତଥା ତାଳପତ୍ରର ବିଛଣା ବ୍ୟଜନ କରିବାକୁ ଲାଗିଲେ। ଦେବର୍ଷି ନାରଦ ମଧ୍ୟ ଅତ୍ୟନ୍ତ ବ୍ୟସ୍ତତାର ସହିତ ଯୋଗଧାରଣା ପୂର୍ବକ ନରପତିଙ୍କର ଉତ୍ତରକାଳୀନ ଶୁଭ ନିଶ୍ଚୟତା ଜାଣି ତାଙ୍କ ପ୍ରାଣ ରକ୍ଷା କରିବାକୁ ଲାଗିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବହୁବିଧ ଉତ୍ତମ ଯତ୍ନ ଦ୍ୱାରା କିଛି ସମୟ ପରେ ଚୈତନ୍ୟ ପ୍ରାପ୍ତ ହେଲେ। ରାଜା ଚୈତନ୍ୟ ପ୍ରାପ୍ତ ହେଲେ। ସେଟା ଆସିଲା।